ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେସିପିଟି ନେଇକି ଆସିଛି, ତାର ନାଁ ହେଉଛି ଅମୃତଭଣ୍ଡା ଚଟଣୀ ବା ପ୍ଲାଷ୍ଟିକ ଚଟଣୀ। ଏଇ ଚଟଣୀଟିକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଅମୃତଭଣ୍ଡା ଚଟଣିଟିକୁ ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ଗୋଟିଏ ଅମୃତଭଣ୍ଡା ନେଇଛି। ଅମୃତଭଣ୍ଡାଟିକୁ ଭଲ ଭାବରେ ଧୋଇ, ଚୋପା ଛଡ଼େଇ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି। ଆପଣମାନଙ୍କ ପାଖରେ ଯଦି ଗ୍ରେଟର ନଥାଏ, ଛୁରୀ କିମ୍ବା ପନିକି ସାହାଯ୍ୟରେ ଆପଣମାନେ ପତଳା ପତଳା କରି କାଟିକି ନେଇପାରିବେ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଅମୃତଭଣ୍ଡା ଚଟଣିଟି ବନେଇବା ପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍ଟେ ବସେଇ ନେଇଛି। ଗ୍ରେଟ୍ କରି ରଖିଥିବା ଅମୃତଭଣ୍ଡାଟିକୁ ଆଡ଼୍ କରିବା। ପ୍ରଥମେ ଆମେ ଅମୃତଭଣ୍ଡାଟିକୁ ସିଝେଇ ନେବା। ଏବେ ପାଣି ଆଡ଼୍ କରିନେବା। ମୁଁ ଏଠି 2 କପ୍ ପାଣି ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ କଳା ଲୁଣ ଆଡ଼୍ କରିବା। ଏବେ ଅମୃତଭଣ୍ଡାଟିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଅମୃତଭଣ୍ଡାଟିକୁ ସ୍ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ 3 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମ ଅମୃତଭଣ୍ଡାଟି ଆମର ସିଝି ଆସିଲାଣି। ବେଶୀ ପୁରା ସିଝେଇବେନି, ଯେମିତିକି ଟ୍ରାନ୍ସପରେଣ୍ଟ ହେଲା ଭଳି ସିଝେଇବେ। ଫ୍ଲେମ୍ଟିକୁ ସ୍ଲୋରେ ରଖିବେ। ଏ ଷ୍ଟେଜରେ ଆଡ଼୍ କରିବା ଚିନି। ଆପଣମାନେ ଯେତିକି ମିଠା ଖାଇବେ, ସେତିକି ଚିନି ଆଡ଼୍ କରିବେ। ଏବେ ଚିନିଟିକୁ ଭଲ ଭାବରେ ଅମୃତଭଣ୍ଡାରେ ମିକ୍ସ କରିନେବା। ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଆପଣମାନଙ୍କୁ ଅନୁରୋଧ, ମୋର ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଦୁଇଟି ଶୁଖିଲା ଲଙ୍କାକୁ ଏହିପରି ଭାବରେ ହାତରେ ଛିଡ଼େଇକି ଦେଇଦେବା। ଗୋଟେ ତେଜପତ୍ର, ହାଫ୍ ଚାମଚ କଳା ଜିରା, ହାଫ୍ ଚାମଚ ପାନମହୁରି। ଏବେ ଏହାକୁ ଭଲ ଭାବରେ ମିଶେଇ ନେବା। ଚିନିଟି ମେଲ୍ଟ ହେବାରୁ ଏତେ ସବୁ ପାଣି ବାହାରିଛି। ଆପଣମାନେ ଥରୁଟେ ବନେଇକି ଖାଆନ୍ତୁ, ଦେଖିବେ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଏଇ ଷ୍ଟେଜରେ ମୁଁ କିଛି କାଜୁ ଆଉ ଖିସମିସ ଆଡ୍ କରିନେଉଛି। ଏବେ କାଜୁ ଆଉ ଖିସମିସକୁ ଭଲ ଭାବରେ ମିଶେଇ ନେବା। ପାଣିଟି ଶୁଖିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ମଝିରେ ମଝିରେ ଏହିପରି ଭାବରେ ଟିକେ ଗୋଳେଇ ଦଉଥିବେ, ନହେଲେ ତଳୁ ଲାଗିଯିବ। ଏବେ ଦେଖନ୍ତୁ, ଆମର ଅମୃତଭଣ୍ଡାଟି ପୁରାପୁରି ଟ୍ରାନ୍ସପାରେଣ୍ଟ ହେଇଗଲାଣି ଆଉ ଚିନିର ରସଟି ଆମର ଭଲ ଭାବରେ ଶୁଖି ଆସିଲାଣି। ଏବେ ଦେଖନ୍ତୁ, ଆମର ଅମୃତଭଣ୍ଡାଟି ଭଲ ଭାବରେ ଚିନିର ରସଟିକୁ ଆବଜର୍ଭ କରିନେଇଛି। ଏବେ ଗ୍ୟାସର ଫ୍ଲେମଟିକୁ ବନ୍ଦ କରିଦେବା। ଏବେ ଲେମ୍ବୁର ରସଟିକୁ ଆଡ୍ କରିନେବା। ଏବେ ଅମୃତଭଣ୍ଡାଟିକୁ ଭଲ ଭାବରେ ଲେମ୍ବୁର ରସ ସହିତ ମିକ୍ସ କରିନେବା। ଅମୃତଭଣ୍ଡା ଚଟଣିରେ ମୁଁ ଫାଳେ ଲେମ୍ବୁ ରସ ଆଡ୍ କଲି। କେବେ ହେଲେ ବି ଗ୍ୟାସକୁ ଅନ୍ କରିକି ଅମୃତଭଣ୍ଡା ଚଟଣିରେ ଲେମ୍ବୁର ରସକୁ ଆଡ୍ କରିବେନି, ନହେଲେ ଅମୃତଭଣ୍ଡା ଚଟଣିଟି ପିତା ହେଇଯିବ। ସବୁବେଳେ ମନେ ରଖିବେ, ଗ୍ୟାସର ଫ୍ଲେମଟିକୁ ବନ୍ଦ କରିକି ଲେମ୍ବୁର ରସଟିକୁ ଆଡ୍ କରିବେ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଅମୃତଭଣ୍ଡା ଚଟଣୀ ବା ପ୍ଲାଷ୍ଟିକ ଚଟଣିର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.